ପହଲଗାମ ଆକ୍ରମଣ ପରେ ପାକିସ୍ତାନ ସହ ତିକ୍ତତା ଚରମରେ ପହଞ୍ଚିଛି। ଆଉ ଏତିକି ବେଳେ ଫ୍ରାନ୍ସ ସହ ରାଫେଲ ଡିଲ୍କୁ ଚୂଡ଼ାନ୍ତ କରିଛି ଭାରତ। ବାୟୁସେନାର ଶକ୍ତି ବଢ଼ାଉଥିବା ବିଧ୍ୱଂସକ ରାଫେଲ ଏବେ ନୌସେନାରେ ସାମିଲ ହେବାକୁ ଯାଉଛି। ପ୍ରାୟ 63,000 କୋଟିର ଏହି ଡିଲ୍ ଶତ୍ରୁ ଦେଶ ପାକିସ୍ତାନ ଓ ଚୀନ ଛାତିରେ ଛନକା ଭରିବାକୁ ଯଥେଷ୍ଟ। କାରଣ ଆରବ ସାଗରରେ ଶତ୍ରୁକୁ ମାତ୍ ଦେବ ଫ୍ରାନ୍ସ ନିର୍ମିତ ବିଶ୍ୱର ସବୁଠୁ ଶକ୍ତିଶାଳୀ ଯୁଦ୍ଧ ବିମାନ ରାଫେଲ ଏମ୍, ଅର୍ଥାତ୍ ରାଫେଲ ମରିନ୍। ତେବେ ନଜର ପକାନ୍ତୁ ଏହାକୁ ନେଇ କିଛି ତଥ୍ୟ ଉପରେ। ବାୟୁସେନା ପାଖରେ ଅଛି 36, ନୌସେନାକୁ ମିଳିବ 26 ରାଫେଲ ଯୁଦ୍ଧ ବିମାନ। ତେବେ ମରିନ୍ ରାଫେଲ ଯୁଦ୍ଧ ବିମାନ ସମୁଦ୍ରରେ ଭାରତର ଶକ୍ତିକୁ ବହୁଗୁଣିତ କରିବ। ଏପ୍ରିଲ 22 ପହଲଗାମ ନରସଂହାର ପରେ ଦିଲ୍ଲୀ ସିସିଏସ୍ ବୈଠକରେ ନେଇ ନିଷ୍ପତ୍ତି ହୋଇଥିଲା। ଡିଲ୍ ଅନୁସାରେ 22ଟି ସିଙ୍ଗଲ ସିଟର ଏବଂ 4ଟି ଡବଲ ସିଟର ଫାଇଟର ଜେଟ୍ ଦେବ ଫ୍ରାନ୍ସ। ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତରୁ ଅପରେଟ୍ ହେବ ସମସ୍ତ ରାଫେଲ ଏମ୍ ଜେଟ୍। ତେବେ ସମୁଦ୍ର ପଥରେ ଆତଙ୍କୀସ୍ତାନକୁ ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇ ରହିବ ରାଫେଲ ଏମ୍। ଗୋଟିଏ ମିନିଟ୍ରେ 18,000 କିଲୋମିଟର ଯାଏଁ ଉଡ଼ିପାରିବ ରାଫେଲ ଯୁଦ୍ଧ ବିମାନ। 50,000 ଫୁଟ ଉଚ୍ଚରେ ଉଡ଼ି 3700 କିଲୋମିଟର ଯାଏଁ ଲକ୍ଷ୍ୟ ଭେଦ କରିବାକୁ ଏହା ସମର୍ଥ। ଏଥିରେ ଲାଗିଥିବା ରାଡାର 100 କିଲୋମିଟର ଭିତରେ 40ଟି ଟାର୍ଗେଟ ଉପରେ ନଜର ରଖିପାରିବ।